ଝାରସୁଗୁଡ଼ା ଜିଲ୍ଲା ପୂର୍ବତନ ବିଧାୟକ ନବ ଦାସ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ଆଜି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପାଖେ ଭିଡିଓ କନଫରେନ୍ସିଂ ଜରିଆଥି ଡିସଚାର୍ଜ ଫ୍ରେମ୍ ହେବାର ଥିଲା। ହେଲେ କେନ୍ସି କାରଣନୁ ଇ ଭିଡିଓ କନଫରେନ୍ସିଂ ଡିସଚାର୍ଜ ଫ୍ରେମ୍ ହେଇ ନାଇଁ ପାରିଥିବାର ବେଲେ ଆସବା 2 ତାରିଖ ଇତାର ଶୁଣାନି ହେବା ବୋଲି ଡିଫେନ୍ସ କାଉନସିଲ ସୂଚନା ଦେଇଛନ୍। ବ୍ରଜରାଜନଗର ମ୍ୟୁନିସିପାଲିଟିର କନଫରେନ୍ସ ହଲ୍ ଥି ପହଲା ଥର ଲାଗି ଜିଲ୍ଲା ପ୍ରଶାସନ ଆଡୁ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେଇଯାଇଛେ। ଇ ଶିବିର ଥି ମୋଟ 83ଟା ଅଭିଯୋଗ ରୁଜୁ ହେଇଥିଲା। ଜିଲ୍ଲାପାଳ ଅବୋଲି ସୁନୀଲ ନାରୱାଣେ, ଏସପି ପରମାସ୍ମିତ ପୁରୁଷୋତ୍ତମ ଦାସ, ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ, ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରଜରାଜନଗର ଥାନାର ଏଚ୍ ଲାଇନ୍ ପାଖେ ସୁଜିତ ହରିପାଲ ନାଁର ଯେନ୍ ଯୁବକକେ 10 ଜଣ ମାରପିଟ କରିଥିବା ନେଇକରି ବ୍ରଜରାଜନଗର ଥାନାଥି ଅଭିଯୋଗ ହେଇଛେ। ଇ ମାରପିଟ ଥି ସୁଜିତର କାନ ଫାଟି ଯାଇଥିବାର ଅଭିଯୋଗ ହେଇଛେ। ବ୍ରଜରାଜନଗର ପୁଲିସ ଅଭିଯୋଗକେ ଆଧାର କରି ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ସୂଚନା ରହିଛେ। ବଡ଼ମାଲ ଥାନାର ପଣ୍ଡ୍ରିପଥରନେ ବନ୍ଦ ପଡ଼ିଥିବାର ଗୁଟେ କାରଖାନାନୁ ବ୍ୟାପକ ମାତ୍ରାଥି ତମ୍ବା ତାର ଚୋରି ହେଇଥିବା ନେଇକରି କାରଖାନା କର୍ତ୍ତୃପକ୍ଷ ବଡ଼ମାଲ ଥାନାଥି ଅଭିଯୋଗ କରିଥିଲେ। ତେବେ ପୁଲିସ ଅଭିଯୋଗକେ ଆଧାର କରି ମାମଲା ରୁଜୁ କରି ଚୋରି ଘଟଣା ତଦନ୍ତ ଆରମ୍ଭ କରିଥିବାର ପୁଲିସ ଆଡୁ ସୂଚନା ରହିଛେ। ଲଖନପୁର ବ୍ଲକ ଚେୟାରମ୍ୟାନଙ୍କର ବିରୋଧ ଥି ଆଦର୍ଶ ସମାଜ ସମିତି ଆଡୁ ଆଜି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛେ। ଅବସର ଥି ସମିତିର ସଭାପତି, ସମ୍ପାଦକ ଆଉ ସଦସ୍ୟମାନେ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କର ଅଫିସକେ ଆସିକରି ଲଖନପୁର ବ୍ଲକ ଚେୟାରମ୍ୟାନ କରିଥିବା ଜାଲ ସାର୍ଟିଫିକେଟକେ ନେଇକରି ଦାବିପତ୍ର ପ୍ରଦାନ କରିଥିଲେ। ବନ୍ଦବାହାଲ 5T ହାଇସ୍କୁଲନୁ ଟ୍ୟାବଲେଟ୍ ଚୋରି ଅଭିଯୋଗ ଥି ଦୁଇ ଜଣ ନାବାଳକକେ ପୁଲିସ ଗିରଫ କରିଛେ। ଅଭିଯୁକ୍ତମାନକେ ଗିରଫ ପରେ ପୁଲିସ ତାଙ୍କର ପାଖୁ ଟ୍ୟାବଲେଟ୍ ଜବତ କରିଥିବାର ସୂଚନା ମିଲିଛେ। ତାର ସାଙ୍ଗେ ନାବାଳକମାନକୁ ବାଳକ ସୁଧାର ଗୃହକେ ପଠାଇଥିବାର ଜଣାପଡ଼ିଛେ।
Astro Gaming Lounge, अब आएगा गेमिंग में असली मजा। आपके लिए झारसुगुड़ा में पहली बार वर्चुअल रियलिटी गेमिंग जोन। यहाँ latest PlayStation 5 games, virtual reality games available है। Wide LED screen and AC lounge for ultimate comfort. तो आज ही आइए अपने फ्रेंड्स एंड फैमिली के साथ और पाइए best gaming experience with Astro Gaming Lounge, Behramal, Jharsuguda.